ଉପରାଷ୍ଟ୍ରପତି ପଦ ପାଇଁ ଚାଲିଛି ଭୋଟିଂ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବଂ ୟୁପିଏ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଟକ୍କର। ଦେଶର 16ତମ ଭାଇସ୍ ପ୍ରେସିଡେଣ୍ଟ ପଦବୀ ପାଇଁ ସଂସଦ ଭବନରେ ମତଦାନ କରୁଛନ୍ତି ସାଂସଦ। ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ଆଜି ଗଣତି ସହିତ ଫଳାଫଳ ଘୋଷଣା। ଶିଳ୍ପପତି ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କଲା ସିବିଆଇ। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ନିର୍ଦ୍ଦେଶକ ଚର୍ଚ୍ଚିତ ସକାଳେ ହୋଇଥିଲେ ହାଜର। ସେପଟେ ବାପା ମହିମା ମିଶ୍ରଙ୍କୁ ପୁଣି ଡାକିଛି ତଦନ୍ତକାରୀ ସଂସ୍ଥା। ପାରାଦୀପ ପୋର୍ଟର 25 ଲକ୍ଷ ଲାଞ୍ଚ କାରବାରରେ ଚାଲିଛି ଖୋଳତାଡ଼। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବିଳମ୍ବ। ପୁରୀ ଭିଟାମାଟି ଅଧିକାର ମଞ୍ଚର ବିକ୍ଷୋଭ ଯୋଗୁଁ ଡେରି। ବର୍ଷ ବର୍ଷ ଧରି ଭୋଗ କରୁଥିବା ଜମି ସେମାନଙ୍କର ନାଁରେ କରିବାକୁ ଦାବି। ଆଜିର ମ୍ୟାନେଜିଂ କମିଟି ମିଟିଂ ଫୋକସରେ ରହିବ ସେବାୟତ ଆବାସ ଯୋଜନା ସହିତ ଆଦର୍ଶ ଗୁରୁକୁଳ ସ୍ଥାପନ। ମାଲକାନଗିରି ସୀମାନ୍ତ ଘଞ୍ଚ ଜଙ୍ଗଲରେ ମାଓ ଶହୀଦ ସପ୍ତାହ। ଏକାଠି ହେଲେ ଶହ ଶହ ସଂଖ୍ୟକ ସମର୍ଥକ। ନାଚ ଗୀତ ମାଧ୍ୟମରେ ଦେଲେ ବାର୍ତ୍ତା। ପ୍ରଜାମେଳି କରି ସାଧାରଣ ଲୋକଙ୍କୁ ଲାଲ ବାହିନୀରେ ସାମିଲ ପାଇଁ ଆହ୍ୱାନ। ସରକାର ଆଦିବାସୀ ମାରଣ ନୀତି ଧରିଥିବା ଅଭିଯୋଗ। ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବା ସମ୍ଭାବନା। ଦକ୍ଷିଣରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ 9 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା। ଚୀନ ତାଇୱାନ ମଧ୍ୟରେ ବଢୁଛି ତିକ୍ତତା। ତାଇୱାନ ଚାରିପାଖେ ଯୁଦ୍ଧାଭ୍ୟାସ ବେଳେ ଡ୍ରାଗନ ସେନା ସୀମା ଉଲ୍ଲଂଘନ କରିଥିବା ଅଭିଯୋଗ। ସେପଟେ ଉତ୍ତେଜନା କମାଇବାକୁ ମିଳିତ ଜାତିସଂଘର ହସ୍ତକ୍ଷେପ ଲୋଡ଼ିଲା ତାଇୱାନ। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତ ପରେ ତାତିଛି ଚୀନ। ଭାରତ ପାଇଁ ସ୍ୱର୍ଣ୍ଣିମ ଦିନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିନରେ 3 ସ୍ୱର୍ଣ୍ଣ ସହିତ ଆସିଲା 6 ପଦକ। କୁସ୍ତିରେ ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଏବଂ ଦୀପକ ପୁନିଆଙ୍କୁ ଗୋଲ୍ଡ, ଅଂଶୁ ମଲ୍ଲିକଙ୍କୁ ସିଲଭର, ଦିବ୍ୟା କାକରନ ଏବଂ ମୋହିତ ଗ୍ରେୱାଲ ବ୍ରୋଞ୍ଜରେ ସନ୍ତୁଷ୍ଟ। ମୋଟ 26 ପଦକ ସହିତ ପଞ୍ଚମ ସ୍ଥାନକୁ ଉଠିଲା ଇଣ୍ଡିଆ।